ପିଲାମାନେ, ଆମେ ବର୍ତ୍ତମାନ ଆମର ଇଂଲିଶ ଆପ୍ରୋଚର ଦେଖିବା, ଗୋଟେ ବିଷୟ ପଢ଼ିବା। ହେଲା କ'ଣ ବିଷୟଟାର ନାଁ? Ali made impossible possible. Ali made impossible possible. ତାହେଲେ ଅଲି ଅସମ୍ଭବକୁ ସମ୍ଭବ କଲା କିମ୍ବା ଅସମ୍ଭବକୁ ସମ୍ଭବ କଲା କିଏ? ଅଲି। ହେଲା ତ ତାହେଲେ ପଢ଼ିବା। ମୋ ପାଖରେ ତ ବହି ନାହିଁ, ତଥାପି ମୋବାଇଲରୁ ମୁଁ ଦେଖିବା, ବାହାର କରିବା। ତମେ ବହି ଦେଖୁଥିବ। ହେଲା, କ'ଣ ଗୋଟେ ଚିତ୍ର ଅଛି। Look at the picture and the title of the story. What do you see in the picture? ତମେ ଏଇ ଛବିରେ କ'ଣ ଦେଖୁଛ? କ'ଣ ଦେଖୁଛ? ଯେ ଏଟା କୋର୍ଟ ଭଳିଆ ଲାଗୁଛି ତମକୁ। ଜଜ୍ ବସିଛନ୍ତି, ହେଲା, ଓକିଲ ଅଛି, ଏସବୁ ଅଛନ୍ତି, ଦେଖୁଛ, କୋର୍ଟ ପରିକା ଲାଗୁଛି। Who are there in the picture? ଏଇ ପିକ୍ଚର କିଏ କିଏ ଅଛନ୍ତି ବି ମୁଁ ଏବେ କହୁଥିଲି। ସେଠିକାର କୋର୍ଟର କର୍ମଚାରୀ ଅଛନ୍ତି, ଆଉ ସାକ୍ଷୀ ଅଛନ୍ତି, ଜଜ୍ ଅଛି, ଓକିଲ ଅଛି, ହଁ ନା ନାହିଁ? ଜଜ୍ କହିଲେ କ'ଣ? ବିଚାରପତି। ବୁଝିହେଲା? ତ ବର୍ତ୍ତମାନ ଆମେ ଆରମ୍ଭ କରିବା। Once a thief was catch while stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. ବୁଝିହେଲା? ଟିକେ ଲେଟ୍ ହେଉଛି, ମୋ ପାଖରେ ବହି ନାହିଁ, ତେଣୁ ନିଜେ ଭଲସେ ପଢ଼ିବ। ବୁଝିହେଲା? On the day of the trial, the man whose purse was stolen had a lawyer and three witness. The witness were present when the purse was stolen. The third witness had some problem, he could not come. At the time of trial, the first witness was called to the witness box. The judge asked, "When was the theft committed? Was it day or night?" The first witness replied, "It was day, my lord." ହେଲା। The second question was, "How many person were there at the time of the theft?" "Five, Your Honor," said the witness. The judge third question was, "What was the color of the stolen purse?" "Black, Your Honor," replied the witness. ତ ବର୍ତ୍ତମାନ ତମେ ମଧ୍ୟ ପଢ଼ିବ, ଦୁଇଥର ପଢ଼ିବ। ବୁଝିହେଲା? ପଢ଼ିଲା ପରେ ମୁଁ ପରବର୍ତ୍ତୀ ଏବେ ମୁଁ ଏକ୍ସପ୍ଲେନ୍ କରୁଛି, ତମେ ମନ ଦେଇକି ଶୁଣ। ବୁଝିହେଲା? ତ ଏକ୍ସପ୍ଲେନ୍ କରିବା, ବୁଝିବା ଆମେ କ'ଣ ସବୁ ଏଠି ଦେଇଛି। One day a thief was catch while stealing a purse from a man. ଦିନେ କ'ଣ ହେଲା, ଜଣେ ପର୍ସ ଚୋରି କରୁଥିବା ବେଳେ ଗୋଟେ ଲୋକ ଜଣଙ୍କ ପାଖରୁ ସେ ପର୍ସ ଚୋରି କରୁଥିବା ବେଳେ ସିଏ ଧରା ପଡ଼ିଲା। The thief was handed over to the police. Handed over, ତାପରେ ସେ ଚୋରକୁ ପୋଲିସର ଜିମା ଦେଲେ। The police sent him to jail. ତାପରେ ପୋଲିସ କ'ଣ କଲା? ତାଙ୍କୁ ଜେଲକୁ ପଠେଇଦେଲା। କାହାକୁ ଜେଲକୁ ପଠେଇଦେଲେ? ସେ ଚୋରକୁ। The person was arrested had be tried out in a court. ତାପରେ ସେ ଆରେଷ୍ଟେଡ୍ ହେଲା, ତାପରେ କୋର୍ଟକୁ ସେ ଜେଲକୁ ତାକୁ ବନ୍ଦୀ ଗୃହକୁ ପଠେଇଦେଲେ।
ପୋଲିସ ମାନେ। ତାପରେ ତାର ଟ୍ରାଏଲ୍ ଚାଲିଲା, ବିଚାର ଚାଲିଲା। ବୁଝିହେଲା? ତାପରେ କ'ଣ ହେଲା ଦେଖିବା। On the day of the trial, on the day of the trial ମାନେ ଯେଉଁଦିନ ବିଚାର ଆରମ୍ଭ ହେଲା, ଯେଉଁଦିନ ବିଚାର ଷ୍ଟାର୍ଟ ହେଲା, the man whose purse was stolen hired a lawyer and three witness. ଯାହାର ପର୍ସ ଚୋରି ହେଇଥିଲା, ସିଏ କ'ଣ ଗୋଟେ ଓକିଲ, ତିନି ଜଣ ସାକ୍ଷୀ ନେଇ ଆସିଥିଲେ। ହେଲା। When the purse was stolen, the third witness had some problem. ତାହେଲେ ତିନି ଜଣ ସାକ୍ଷୀ ଆଣିନଥିଲେ, କେତେ ଜଣ? ଦୁଇ ଜଣ ଆଣିଥିଲେ। ତୃତୀୟ ଜଣ ସାକ୍ଷୀଙ୍କର କିଛି ପ୍ରୋବ୍ଲେମ୍ ବା ସମସ୍ୟା ଥିଲା, ତେଣୁ ସେ ଆସି ନଥିଲା। He could not come. ସେ ଆସି ପାରିନଥିଲେ। At the time of trial, ତାପରେ ବିଚାର ଯେତେବେଳେ ଆରମ୍ଭ ହେଲା, the first witness was called to the witness box. ପ୍ରଥମ ସାକ୍ଷୀ ଜଣକୁ କୋଉଠି, ୱିଟନେସ୍ କହିଲେ ସାକ୍ଷୀ, ସାକ୍ଷୀ ଜଣକୁ କାଠଗଡ଼ାକୁ ଡକାଗଲା। ୱିଟନେସ୍ ବକ୍ସ, କାଠଗଡ଼ା, ଯେଉଁଠି ସେ ମାନେ ସାକ୍ଷୀ ହେଲା, ଚୋର ମାନଙ୍କ ପାଇଁ ସବୁ ଗୋଟେ ଗୋଟେ କାଠଗଡ଼ା ରଖାଯାଇଥାଏ, ସେଇଠିକି ଡକାଗଲା ସେ ସାକ୍ଷୀକୁ। ହେଲା, କେଉଁ ସାକ୍ଷୀକୁ? ପ୍ରଥମ ସାକ୍ଷୀକୁ। ଦ ଜଜ୍ ଆସ୍କଡ, ତାପରେ ଜଜ୍ କ୍ୱେଶ୍ଚନ୍ ପଚାରିଲେ। କ'ଣ ପଚାରିଲେ? When was the theft committed? କେତେବେଳେ ଚୋରି ହେଲା? କେତେବେଳେ ଚୋରି ହେଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied, ତା ପ୍ରତି ଉତ୍ତରରେ ପ୍ରଥମ ସାକ୍ଷୀ ଜଣକ କହିଲେ, କ'ଣ କହିଲେ? It was day, my lord. ମହାଶୟ, ଏହା ଦିନ ଥିଲା। The second question was, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? How many person were there at the time of the theft? ଯେତେବେଳେ ଚୋରି ହେଲା, ଯେତେବେଳେ ଚୋରି ହେଲା, ହାଉ ମେନି ପର୍ସନ୍ ହେଲା, ଯେତେବେଳେ ଚୋରି ହେଲା, there at the time of the theft ହେଲା, how many person were there at the time of the theft? ଯେତେବେଳେ ଚୋରି ହେଲା ସେଠି କେତେ ଜଣ ଆମର ଲୋକ ଥିଲେ? Five, Your Honour. ମହାଶୟ, ପାଞ୍ଚ ଜଣ ଥିଲେ ବା ଆଜ୍ଞା, ପାଞ୍ଚ ଜଣ ଥିଲେ, said the witness. ସାକ୍ଷୀ ଜଣକ କହିଲେ। The judge third question was, ଜଜ୍ର ତୃତୀୟ କ୍ୱେଶ୍ଚନ୍ ବା ତୃତୀୟ ପ୍ରଶ୍ନ କ'ଣ ଥିଲା? What was the colour of the stolen purse? What was the colour of stolen purse? ଚୋରି ହେଇଥିବା ପର୍ସର ରଙ୍ଗ କିପରି ଥିଲା? Black, Your Honour. ଆଜ୍ଞା, କ'ଣ କଳା ଥିଲା, ରିପ୍ଲାଏଡ୍ ଦ ୱିଟନେସ୍. ସାକ୍ଷୀ ଜଣକ ପ୍ରତି ଉତ୍ତରରେ କହିଲେ। ବୁଝିହେଲା? ବର୍ତ୍ତମାନ ମୁଁ ଏକ୍ସପ୍ଲେନ୍ କରିଦେଇଛି। ମୁଁ କିଛି କଠିନ ଶବ୍ଦ ଏବଂ ଭର୍ବ ଫର୍ମ ଗୁଡ଼ା ଯାହା ମୁଁ ଲେଖିବି, ନୋଟ୍ କରିନେବ ଏବଂ ତୁମେ ମଧ୍ୟ ସେଠୁ ପିକ୍ ଆଉଟ୍ କରିବ ଯେଉଁଗୁଡ଼ା ଲେଖା ହେଇନଥିବ। ବୁଝିହେଲା? ତାପରେ ଆମେ କିଛି କ୍ୱେଶ୍ଚନ୍ର ଆନ୍ସର୍ କରିବା। ତ ଚାଲ, ଆମେ ଏବେ ଆରମ୍ଭ କରିବା। ତ ଆମେ କ'ଣ ପଢ଼ିଲେ? Ali made impossible possible, impossible possible. ବୁଝିହେଲା? Ali made impossible possible କହିଲେ ଅଲି ଅସମ୍ଭବକୁ ସମ୍ଭବ କଲା। ତ ଦେଖିବା ଆମେ ଷ୍ଟିଲ୍ ଭର୍ବ ଫର୍ମ ଗୁଡ଼ା ଦେଖିବା ଆଗେ ଆମେ ଭର୍ବ ଫର୍ମ ତା ଇଏ ଗୁଡ଼ା ବି ଦେଖିବା। ଷ୍ଟିଲ୍ କ'ଣ? ଷ୍ଟିଲ୍ ମାନେ କ'ଣ? ଚୋରି କରିବା ହେଲା। ଷ୍ଟିଲ୍ରୁ ଷ୍ଟୋଲ୍ ଆଉ ଷ୍ଟୋଲେନ୍ କ'ଣ ଆଉ ହେଲା ଷ୍ଟୋଲେନ୍। ଷ୍ଟିଲ୍ ମାନେ ତାହେଲେ କ'ଣ? ଚୋରି କରିବା, ଚୋରି କଲେ, ଏଇଭଳିଆ ସବୁ। ତାପରେ ସେଣ୍ଡ କ'ଣ? ସେଣ୍ଡ, ସେଣ୍ଡରୁ କ'ଣ ହେବ? ସେଣ୍ଡ, ସେଣ୍ଟ, ତାପରେ କ'ଣ? ସେଣ୍ଟ। ଏଗୁଡ଼ା ସବୁ ସେଣ୍ଡ, ସେଣ୍ଟ, ସେଣ୍ଟ। ବୁଝିହେଲା? ଆକ୍ସ, ଆକ୍ସର କ'ଣ? ଆକ୍ସ, ଆକ୍ସ। ବୁଝିହେଲା? ତ ଏଠି ଗୋଟେ ଆମର କଠିନ ଶବ୍ଦ ଏବେ ଦେଖିବା। କଠିନ ଶବ୍ଦ, କଠିନ ଶବ୍ଦ କମିଟେଡ୍ ଆସିଲା। କମିଟେଡ୍ ବା କମିଟ୍ ହେଲା। ଉତ୍ସର୍ଗୀକୃତି କୃତ ହେଲା ବା ପ୍ରତିଶ୍ରୁତିବଦ୍ଧ। କମିଟେଡ୍ ମାନେ ମୁଁ ଲେଖୁନାହିଁ, ଏଟା ଗୋଟିଏ ହିଁ ଅଛି। ତ ଆମେ ଦେଖିବା ଏବେ ଡିଫିକଲ୍ଟ ୱାର୍ଡ। ବୁଝିହେଲା? ଥିଫ୍ ମାନେ କ'ଣ? ଥିଫ୍ ଚୋର। କ'ଣ? ଚୋର। ବୁଝିହେଲା? କଲର ତ ଜାଣିଛ, କଲର ମାନେ କ'ଣ? ରଙ୍ଗ। ଆଉ କ'ଣ? ଆରେଷ୍ଟ, ଆରେଷ୍ଟ ମାନେ କ'ଣ? ବନ୍ଦୀ କରିବା। ବୁଝିହେଲା? ଷ୍ଟିଲ୍ ମାନେ କ'ଣ? ଚୋରି କରିବା। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଷ୍ଟିଲ୍ ମାନେ ଚୋରି କରିବା। ଏଇଭଳି ସବୁ ତମେ ଡିଫିକଲ୍ଟ ୱାର୍ଡ ବାହାର କରିକି ତାକୁ ନୋଟ୍ କରିବ ଖାତାରେ, ଖାତା ଗୋଟିଏ କରିବ ଆପ୍ରୋଚର ହେଲା। ତ ଏଇ ଥିଲା ଆମର ଯେଉଁ ଷ୍ଟାଞ୍ଜା ଆମେ ପଢ଼ିଲେ, ସେସବୁରେ ଯେଉଁ ଡିଫିକଲ୍ଟ ୱାର୍ଡ ଥିଲା ତାର ଇଏ ମୁଁ ଲେଖିଦେଲି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା, କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା, କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। ବୁଝିହେଲା? ତ କ୍ୱେଶ୍ଚନ୍ କ'ଣ? Who are there in the part of the story? ତ ମୁଁ ଖାଲି ଆନ୍ସର୍ ଲେଖୁଛି। କ'ଣ ଆନ୍ସର୍ ଲେଖୁଛି? 1 number, who are there in the part of the story? There ତ ଏଟା ନିଜେ ଲେଖିପାରିବ। ଏଇ ଷ୍ଟୋରିରେ କ'ଣ କିଏ କିଏ ସବୁ ଥିଲେ, ତମେ ସେଗୁଡ଼ା ସବୁ ଦେବ। There are person like thief, police, judge, the person whose purse was stolen and their witness are in the part of the story. ଏଇଗୁଡ଼ା ସବୁ ନାଁ ଗୁଡ଼ା ସବୁ ଲେଖିଦେବ। ତ ସେଟା ମୁଁ ଲେଖୁନି। What did the thief steal? 2 number. ତାପରେ 2 ନମ୍ବର କ'ଣ? The thief stole a purse, stole a purse. ବୁଝିହେଲା? The thief stole a, stole ଏଠି ଲେଖିବ। ବୁଝିହେଲା? ଷ୍ଟିଲ୍ରୁ ଷ୍ଟୋଲ୍। ମୁଁ ଆଗରୁ ମଧ୍ୟ କହିଛି ଯେ ପାଷ୍ଟ ଟେନ୍ସରେ ଆନ୍ସର ଗୁଡ଼ିକ ଦିଆଯାଏ। ବୁଝିହେଲା? 3 ନମ୍ବର ଦେଖିବା। Who arrested the thief? The police. The police arrested Arrested the thief. The thief. 3 number ଗଲା। 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? Where did the police sent him? Police ସେ ଚୋରକୁ କୋଉଠିକି ପଠେଇଦେଲେ? The police sent him to jail. ଜେଲକୁ ପଠେଇଦେଲେ। The police sent him to jail. To jail. Who had a lawyer and three witness? ଏହା ସବୁ ତମେ କରିବ। ହେଲା, ଏଇ କ୍ଲାସରେ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ SGP ଆମେ 2 ପଢ଼ିବା। ହେଲା, ତମେ ମାନେ ସେଗୁଡ଼ିକ ଯେଉଁ କ୍ୱେଶ୍ଚନର ଆନ୍ସର ମୁଁ ଲେଖିନି, ତମେ ସବୁ ଲେଖିବ ଖାତାରେ, ଖାତା କରିକି ଖାତାରେ ଲେଖିବ। ପ୍ରଥମେ ନୋଟ୍ ଲେଖି ସାରିଲା ପରେ ସବୁ, ତାପରେ କ୍ୱେଶ୍ଚନ କମ୍ପାରିସନ୍ କ୍ୱେଶ୍ଚନ ଗୁଡ଼ିକର ଆନ୍ସର, କମ୍ପାରିସନ୍ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ଲେଖିବ। ବୁଝିଲା? ମୁଁ କେତୋଟି ଲେଖିଦେଇଛି, ଅନ୍ୟ ଗୁଡ଼ା ତମେ ନିଜେ ଲେଖିବ, ନିର୍ଭୁଲ ଭାବରେ ଲେଖିବ। ବୁଝିହେଲା?